ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ପିଣ୍ଟୁ ଭାଇ କେତେ ହେଲ୍ପଫୁଲ୍ ଲୋକ ଆଉ ଲୋକମାନଙ୍କୁ କେମିତି ସାହାଯ୍ୟ କରୁଛନ୍ତି। ମାନେ ଯେଉଁମାନଙ୍କର ଅସୁବିଧା ହେଲା, ଯାହା ପାଖରେ ପଇସା ନହେଲା, ତ ସେମିତି ଭଳିଆ ଲୋକମାନଙ୍କୁ ସେମାନେ ହେଲ୍ପ କରୁଛନ୍ତି। ତ ମୁଁ ବି ଅନୁରୋଧ କରୁଛି କି ମାନେ ମୋର ବି ତ ଦେଖିପାରୁଥିବେ ଗୋଟିଏ ଆଖି ନାହିଁ। ତ ପିଣ୍ଟୁ ଭାଇ, ଯଦି ବି ଆପଣ ଏଇ ଭିଡ଼ିଓକୁ ଦେଖୁଥାନ୍ତି, ପ୍ଲିଜ୍ ମୋତେ ଟିକେ ହେଲ୍ପ କରନ୍ତୁ। ଅପରେସନ୍ ପାଇଁ ଟିକେ ପଇସା ହୋଇପାରୁନାହିଁ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। କିନ୍ତୁ କିଛି ପଇସା ଦରକାର ଅପରେସନ୍ ପାଇଁ, ଆଖି ପାଇଁ। ତ ମୁଁ ପିଣ୍ଟୁ ଭାଇକୁ ରିକ୍ୱେଷ୍ଟ କରୁଛି ଟିକେ ହେଲ୍ପ କରିବା ପାଇଁ ମୋତେ। ତ ପିଣ୍ଟୁ ଭାଇ, ଆପଣ ତ ଲୋକମାନଙ୍କୁ, ବହୁତ ଲୋକକୁ ସାହାଯ୍ୟ କରନ୍ତୁ। ମୁଁ ଆପଣଙ୍କୁ କହିନଥାନ୍ତି, କାହିଁକି ନା କହିବା ପାଇଁ ପଡ଼ୁଛି, ପଇସା ପ୍ରୋବ୍ଲେମ୍ ଅଛି, କିଛି କାମ ବି ମିଳୁନାହିଁ ଆଖି ପାଇଁ। ସେଥିପାଇଁ ପ୍ଲିଜ୍ ଭାଇ, ଆପଣଙ୍କୁ ମୁଁ ସେଥିପାଇଁ କହୁଛି। ଆଉ କିଛି ଆପଣଙ୍କ କିଛି ହେଲ୍ପ ପାଇଁ ମୋର ଏଇ ଆଖି ଦିଶିଯିବ ଆଉ ଆପଣଙ୍କୁ ଭଗବାନ ଆଉ ଆଗକୁ ନେବେ। ଯଦି ଆପଣମାନେ ଏମିତି ଗରିବ ଲୋକଙ୍କୁ ସାହାଯ୍ୟ କରିବେ ତ ଆଉ ଆଗକୁ ଯିବେ ଭାଇ, ଏଇଟା ମୋର ଦିଲରୁ କହୁଛୁ। ଏଇ ଆଖି ପାଇଁ ମାନେ କମ୍ପାନୀରେ ବି କିଛି କାମ ମିଳୁନାହିଁ। ତ ଲୋକମାନେ ବହୁତ କମେଣ୍ଟ ପାସ୍ କରୁଛନ୍ତି, କାମ ବି କରିପାରୁନାହିଁ, କିଛି କରିପାରୁନାହିଁ। ଆଉ ତା ସହିତ ମାନେ ଆନି ଆସିଛି ବୋଲି କହୁଛନ୍ତି। ବହୁତ ଦୁଃଖ ଲାଗେ ମୋତେ, ବହୁତ ଭାବେ। ଆଉ ରାତିରେ ପୁରା ଏମିତି ଦୁଃଖ ଲାଗିଲା ଗଲା ରାତିରେ। ତ ମୁଁ ସେଥିପାଇଁ ଭିଡ଼ିଓଟା ଏବେ ବନାଉଛି। ଆଉ ଯଦି ବି ଆପଣମାନେ ଦେଖୁଥାନ୍ତି ଭିଡ଼ିଓକୁ, ପ୍ଲିଜ୍ ଭାଇ ହେଲ୍ପ କରିବେ ମୋତେ। ମୁଁ ମୋର କଣ୍ଟାକ୍ଟ ନମ୍ବର ଦେଇଦେବି ଡିସ୍କ୍ରିପସନ୍ରେ, ସେ ନମ୍ବରରେ ଫୋନ୍ କରିକି ଭାଇ ପ୍ଲିଜ୍ ମୋତେ ଟିକେ ହେଲ୍ପ କରିବେ। ମୁଁ ତ ଦେଖିଛି ଆପଣ ବହୁତ ଲୋକକୁ ହେଲ୍ପ ବି କରିଛନ୍ତି ଓଡ଼ିଶାର, ଆଉ ତାଙ୍କ ଘରକୁ ବି ଯାଇକି କାହାର ଅପରେସନ୍ ପାଇଁ ତ କାହାର ହାର୍ଟ ପାଇଁ ସେଥି ବି ଆପଣ ହେଲ୍ପ କରିଛନ୍ତି। ଗୋଟେ ମାଉସୀଙ୍କ ପୁଅକୁ, ଆଉ ଗୋଟେ ଭାଇ, ଗୋଟେ ଭାଉଜଙ୍କ ମାନେ ଗୋଡ଼ ପ୍ରୋବ୍ଲେମ୍ ଥିଲା ସେଥି ବି, ଆଉ ଗୋଟେ ଝିଅର ବି, ବହୁତ ଲୋକକୁ ଏମିତି ହେଲ୍ପ କରୁଛନ୍ତି ଆପଣ, ବହୁତ ଲୋକଙ୍କୁ ଏମିତି ହେଲ୍ପ କରୁଛନ୍ତି ଆପଣ। ସେଥିପାଇଁ ମୋର ସାହସ ହେଲା ଭାଇ ଆପଣଙ୍କ ନାଁରେ ଭିଡ଼ିଓ ବନେଇକି ମାନେ ଆପଣଙ୍କୁ ହେଲ୍ପ ମାଗିବା ପାଇଁ। ତ ସେଥିପାଇଁ ଭିଡ଼ିଓଟା ବନାଉଛି। ଆଉ ପ୍ଲିଜ୍ ହେଲ୍ପ କରନ୍ତୁ ମୋତେ ଟିକେ। ଆପଣ ଆଉ ଆଗକୁ ଯିବେ ଯଦି ଏମିତି ଗରିବ ଲୋକଙ୍କୁ ହେଲ୍ପ କରିବେ। ଆମେ ଗରିବ ଲୋକ ଭାଇ। ଆଉ ସେଥି ମଧ୍ୟ ଗୋଟେ ଛୋଟ ଛୁଆଟେ ବି ଆମର ହେଇଛି, ଦେଖିପାରୁଥିବେ। ତ କାମଧନ୍ଦା କିଛି ମିଳୁନାହିଁ, ପଇସା ପତ୍ର ବି କିଛି ନାହିଁ। ଡକ୍ଟର କହିଲେ ୟାକୁ ଅପରେସନ୍ କଲେ ଆଖି ଦିଶିଯିବ ବୋଲି। ସେଥିପାଇଁ ମୁଁ ହେଲ୍ପ ମାଗୁଛି ଆପଣଙ୍କୁ। ପିଣ୍ଟୁ ଭାଇ, ମୁଁ ଆପଣଙ୍କର ଗୋଟିଏ ସବସ୍କ୍ରାଇବର। ଆପଣଙ୍କ ଭିଡ଼ିଓ ମୁଁ ଡେଲି ଦେଖେ। ଡେଲି ବ୍ଲଗ୍ କେତେ ଟାଇମ୍ରେ ଆସିବ ବୋଲି ମୁଁ ୱେଟିଂରେ ଥାଏ ଆପଣଙ୍କ ଭିଡ଼ିଓ ଦେଖିବା ପାଇଁ, ଆଉ ଡେଲି ଭିଡ଼ିଓ ଦେଖେ। ଆଉ ଆପଣଙ୍କର ପୁରୁଣା ସବସ୍କ୍ରାଇବରଟି ମୁଁ ବହୁତ ଆଗରୁ, ଯେବେଠୁ ଆପଣ ବ୍ଲଗ୍ ଷ୍ଟାର୍ଟ କରିଛନ୍ତି ସେବେଠୁ ମୁଁ ଆପଣଙ୍କ ସବସ୍କ୍ରାଇବର, ଆଉ ଡେଲି ଏବେ ବି ମୁଁ ଭିଡ଼ିଓ ଦେଖେ ଆପଣଙ୍କର। ତ ଭିଡ଼ିଓରେ ବି ମୁଁ ଦେଖିଛି ଯେଉଁ ଲୋକମାନଙ୍କୁ ଆପଣ ସାହାଯ୍ୟ କରିଛନ୍ତି, ହେଲ୍ପ କରିଛନ୍ତି। ସେଥିପାଇଁ ମୁଁ ଚିନ୍ତା କଲି କାଲି ଗଲା ରାତିରେ ଶୋଇଲା ଟାଇମ୍ରେ, ଆଉ କାଲି ସକାଳେ ପିଣ୍ଟୁ ଭାଇଙ୍କ ନାଁରେ ମୁଁ ଗୋଟେ ଭିଡ଼ିଓ ବନେଇବି ଆଉ ଏମିତି କହିବି ବୋଲି। ତ ଏ ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ଏତିକି ଯେ ଆପଣ ମୋତେ ଟିକେ ହେଲ୍ପ କରନ୍ତୁ, ପଇସା ପ୍ରୋବ୍ଲେମ୍ ଅଛି ଆଖି ଅପରେସନ୍ ପାଇଁ। କିଛି ହେଲ୍ପ ପାଇଁ ଆପଣଙ୍କର ମୋର ଆଖି ଦିଶିଯିବ। ମାନେ ପଇସା ତ ଅଧିକ ଲାଗିବ, କିଛି ଆମ ଘର ଲୋକ ଇଏ ସିଏ କରି ଆଡ଼ଜଷ୍ଟ କରିମୁ, ଆଉ କିଛି ଆପଣ ବି ଦେବେ ବୋଲି ମୋର ଆଶା ଆଉ ବିଶ୍ୱାସ ଭରସା ସବୁ କିଛି ଅଛି। କାହିଁକିନା ଆପଣ ତ ଲୋକଙ୍କ ଦୁଃଖ ଦେଖି ନ ପାରନ୍ତି। ସେଥିପାଇଁ ମୁଁ ବି ଗୋଟେ ଦୁଃଖୀ, ଆଉ ଦୁଃଖରେ ହିଁ ମୁଁ କହୁଛି, ପ୍ଲିଜ୍ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍, ଆପଣ ମୋତେ ହେଲ୍ପ କରନ୍ତୁ। ତ ଆଜିର ଭିଡ଼ିଓ ଏତିକି ଥିଲା। ଯଦି ବି ଭିଡ଼ିଓ ଦେଖୁଥାନ୍ତି, ଯେତେ ବି ମାନେ ହେଲ୍ପ କରିବା ଲୋକମାନେ ଅଛନ୍ତି ମୋର ଚ୍ୟାନେଲରେ, ଛୋଟିଆ ଚ୍ୟାନେଲରେ, ଆଉ ଭିଡ଼ିଓକୁ ଦେଖୁଥାନ୍ତି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ତ କରିବେ ଭାଇ। କିନ୍ତୁ ମୋର କଣ୍ଟାକ୍ଟ ନମ୍ବର ବି ଦେଇଦେବି ଡିସ୍କ୍ରିପସନ୍ରେ, ମୋତେ କଲ୍ କରିବେ ଯେଉଁମାନେ ବି ହେଲ୍ପ କରିବା ପାଇଁ ଆଗକୁ ଆସିବେ। ତ ପ୍ଲିଜ୍ ପିଣ୍ଟୁ ଭାଇ, ଆପଣଙ୍କୁ ବି। ଆଉ ଆଜିର ଭିଡ଼ିଓ ଏତିକି ରହୁଛି। ଲଭ୍ you all. Jay Jagannath, ଜୟ ମା ସମଲେଇ।